ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଏଠି ଆପଣଙ୍କର ପାଖାପାଖି 330ଟି ପୋଷ୍ଟ ବାହାରିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି। ଏଠି ଜୋନ୍ ୱାଇଜ୍ ଭ୍ୟାକେନ୍ସି ଅଛି, ସବୁ ଜୋନ୍ ପାଇଁ ଅଛି ଏବଂ ସବୁ ପିଲା ଆପ୍ଲାଏ କରିପାରିବେ। ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ହୁଅନ୍ତା କାହିଁକି, ଆପଣ ସମସ୍ତେ ଆପ୍ଲାଏ କରିପାରିବେ। ବହୁତ ଭଲ ପୋଷ୍ଟ ମଧ୍ୟ ରହିଛି। ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିବ, ଆପଣ କେମିତି ଆପ୍ଲାଏ କରିବେ। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଏଠି ଆପଣଙ୍କ ବହୁତ ଗୁଡ଼ିଏ ପଦବୀ ଅଛି ଏବଂ ପଦବୀ ଭ୍ୟାରିୟସ୍ ଟାଇପ୍ ପଦବୀ: general, depot, movement, account, technical, civil engineering, electrical, mechanical engineering ଆଉ ହିନ୍ଦୀ। ଏ ପାଖାପାଖି ଆପଣଙ୍କ ଟ୍ରେନିଂ ରହିବ 6 ମନ୍ଥ। 6 ମନ୍ଥ ଟାଇମ୍ରେ ଆପଣଙ୍କୁ 40,000 ପ୍ଲସ୍ ଦିଆଯିବ। ଟ୍ରେନିଂ ପରେ ଆପଣଙ୍କୁ 40,000ରୁ 1,40,000 ପର୍ଯ୍ୟନ୍ତ ଆପଣ ଭ୍ୟାରି କରିବ ଆପଣଙ୍କର ସାଲାରୀ। ଏଠି ଜୋନ୍ ୱାଇଜ୍ ଭ୍ୟାକେନ୍ସି ମେନସନ୍ କରିଛି। ମ୍ୟାନେଜର ପାଇଁ ରହୁଛି ମୋଟ ଉପରେ 8ଟି ଭ୍ୟାକେନ୍ସି ରହୁଛି। ଜେନେରାଲ ଡିପୋଟ ପାଇଁ ରହୁଛି 46ଟି, ମ୍ୟାନେଜର ମୁଭମେଣ୍ଟ ପାଇଁ ରହୁଛି ଆପଣ 12ଟି, ମ୍ୟାନେଜର ଆକାଉଣ୍ଟ ପାଇଁ ରହୁଛି 68ଟି, ମ୍ୟାନେଜର ଟେକ୍ନିକାଲ ପାଇଁ ରହୁଛି ଆପଣଙ୍କ 44ଟି। ଏଠି ସିଭିଲ୍ ପାଇଁ ରହୁଛି ଚାରୋଟି ଏବଂ ଇଲେକ୍ଟ୍ରିକାଲ ପାଇଁ ରହୁଛି ଆପଣଙ୍କ ପାଞ୍ଚଟି। ମୋଟ ଉପରେ ଏଠି 187ଟି ଭ୍ୟାକେନ୍ସି ରହୁଛି। ତାପରେ ଯିବା, ଏଇଟା ହେଉଛି ଜୋନ୍ କହିବାକୁ ଗଲେ ଏଇଟା ହେଉଛି ଆପଣଙ୍କ ହେଉଛି ନର୍ଥ ଜୋନ୍ ପାଇଁ। ଦେନ୍ ଯିବା, ଏଠି ରହିଛି ସାଉଥ୍ ଜୋନ୍ ପାଇଁ ସେମ୍ ଭ୍ୟାକେନ୍ସି ରହିଛି, ଭଲ ଭଲ ଭ୍ୟାକେନ୍ସି। ମୋଟ ଉପରେ ଅଛି ଆପଣଙ୍କର 65 ଭ୍ୟାକେନ୍ସି। ଦେନ୍ ୱେଷ୍ଟ ଜୋନ୍ ପାଇଁ ରହିଛି ଆପଣଙ୍କର ଏଠି 15ଟି, ଇଷ୍ଟ ଜୋନ୍ ପାଇଁ ରହିଛି ଏଟା ରହିଛି ଆପଣଙ୍କର 37ଟି। ନର୍ଥ ଇଷ୍ଟ ପାଇଁ ଆପଣଙ୍କର ରହିଛି ଏଠି ମୋଟ ଭ୍ୟାକେନ୍ସି ରହିଛି 26ଟି। ଏସବୁ ଜୋନ୍ ୱାଇଜ୍ ଭ୍ୟାକେନ୍ସି ଗଲା। ଆପଣ ଯେଉଁ ଜୋନ୍ ଚାହିଁବେ ଆପ୍ଲାଏ କରିପାରିବେ, କିନ୍ତୁ ସେ ଲାଙ୍ଗୁଏଜ୍ ଆପଣ ଜାଣିଥିବା ଦରକାର। ଆପଣଙ୍କ ପୋଷ୍ଟିଂ ମଧ୍ୟ ସେଇଠି ହେବ। ଆପଣ ଯେଉଁ ଜୋନ୍ ଆପ୍ଲାଏ କରିବେ, ଆପଣ ଲାଇଫ୍ ଟାଇମ୍ ପୋଷ୍ଟିଂ ହିଁ ଆପଣ ସେଇଠି କରାଯିବ। ଦେନ୍ ଯିବା, ଏଠି ରହିଛି କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ବା
ମାଗୁନାହିଁ କୌଣସି ପୋଷ୍ଟକୁ। ଫିର୍ ବି ଗୋଟିଏ ପୋଷ୍ଟ ଲାଷ୍ଟ ଅଛି ହିନ୍ଦୀ ପାଇଁ, ସେଇଟା ମାଗୁଛି। ନହେଲେ ସବୁ ଫ୍ରେସର ପିଲା ହିଁ ଆପ୍ଲାଏ କରିପାରିବେ, କିନ୍ତୁ ଆପଣଙ୍କ 60% ମାର୍କ ଦରକାର ସବୁ ପୋଷ୍ଟ ପାଇଁ। ଆପଣଙ୍କର ଗ୍ରାଜୁଏଟ୍ 60% ମାର୍କ ମାଗୁଛି। ଆପଣ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲା ପକାଇ ପାରିବେ। ଜେନେରାଲି ଆପଣ ଯେଉଁ ଜେନେରାଲ ପୋଷ୍ଟ ବାହାରିଛି, ଏଠି ସବୁ ପିଲା ପକାଇ ପାରିବେ। ବାକି କିଛି ପୋଷ୍ଟ ଏକ୍ସଟ୍ରା ମଧ୍ୟ ମାଗିଛି ଆପଣଙ୍କ ମାନେ ଏଲିଜିବଲ୍ ଅଛନ୍ତି ଯେଉଁମାନେ କମର୍ସ ପିଲା, କାରଣ ଆକାଉଣ୍ଟାଣ୍ଟ ପୋଷ୍ଟ ଆପଣ ଏଇଟା ପକାଇ ପାରିବେ, ସେଇଟା ମଧ୍ୟ ପକାଇ ପାରିବେ, କିନ୍ତୁ ଜେନେରାଲ ପୋଷ୍ଟ ଯେଉଁଟା ଅଛି ତାକୁ ସବୁ ପିଲା ପକାଇ ପାରିବେ। ଦେନ୍ ଯିବା ଆପଣଙ୍କର ଏଠି ଆପଣ ପ୍ରିଫରେନ୍ସ ଦେଇପାରିବେ ପୋଷ୍ଟ କୋଡ଼୍ ୱାଇଜ୍ ଆପଣଙ୍କୁ ABCD ଅନୁସାରେ। ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 28 ବର୍ଷ ମ୍ୟାକ୍ସିମମ୍ ଏଜ୍ ରହିଛି ଜେନେରାଲ ପିଲାମାନଙ୍କ ପାଇଁ। ଯେଉଁମାନେ OBC ସେମାନେ 3 ବର୍ଷ ଅଛି, ଯେଉଁମାନେ SC ST ସେମାନଙ୍କ 5 ବର୍ଷ ଅଛି, ରିଲାକ୍ସେସନ୍ ଅଛି ଏଜ୍। ସିଲେକ୍ସନ୍ ଆପଣ କେମିତି କରାଯିବ? ବାକି ହିନ୍ଦୀକୁ ଛାଡ଼ିକିରି ସବୁ ଆପଣଙ୍କର selection process online test, interview ଆପଣ କରାଯିବ। ବାକି ହିନ୍ଦୀ ପୋଷ୍ଟ ଛାଡ଼ିକିରି ବାକି ଯେଉଁ ରହିଲା ଆପଣ post, account, general, depot, technical, ସବୁ ଆପଣଙ୍କର ଅନଲାଇନ୍ ଟେଷ୍ଟ କରାଯିବ ଏବଂ ଇଣ୍ଟରଭ୍ୟୁ କରାଯିବ। ପାଟର୍ନ ଏଠି ମେନସନ୍ କରିଛି କେଉଁ ଫେଜ୍ ୱାନ୍ ଆପଣଙ୍କ ଯେଉଁ ଏକ୍ଜାମ୍ ଟେଷ୍ଟ ହେବ, ଇଂଲିଶ, ରିଜନିଂ ଆଉ ମ୍ୟାଥ୍, ଏ ତିନିଟା ହେବ 100 ମାର୍କ ଘଣ୍ଟାଏ। ଦେନ୍ ଫେଜ୍ ଟୁ ଏକ୍ଜାମ୍ ଆପଣଙ୍କର ହେବ ପୋଷ୍ଟ ୱାଇଜ୍। ବାକି ଆପଣ ଏଇ PDF file ମୁଁ ଭିଡ଼ିଓ ତଳେ ଦେଇଦେବି ଆପଣଙ୍କୁ। ବାକି ସେଗୁଡ଼ା ଡିଟେଲ୍ସ ଆପଣ ଯାହା ବି ଅଛି ଡାଉଟ୍ ଆପଣ ଦେଖିନେବେ। ସିଲାବସ୍ ମଧ୍ୟ ଏଠି ମେନସନ୍ କରିଦେଇଛି, ଆପଣଙ୍କୁ ଦେଖାଯିବ। ବାକି ଆପଣଙ୍କୁ ଯାହା ବି ଡାଉଟ୍ ମଧ୍ୟ କମେଣ୍ଟରେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି।